ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କାଳୀପୂଜାର ରହସ୍ୟ, କାହିଁକି ମା କାଳୀଙ୍କୁ ପୂଜା କରାଯାଏ। ଆଜି ଆମେ ଜାଣିବା କାଳୀପୂଜା କେବେ ହୁଏ, କାହିଁକି ହୁଏ ଓ ଏହି ପୂଜାର ମାନବ ଜୀବନ ସହ ସମ୍ପର୍କ କ'ଣ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିବ ଆମକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେ ନାହିଁ। ତେବେ ପ୍ରଥମେ ଜାଣିବା କାଳୀପୂଜା କେବେ ହୁଏ। କାଳୀପୂଜା ହେଉଛି କାର୍ତ୍ତିକ ଅମାବାସ୍ୟା ରାତିରେ, ଯେଉଁଦିନେ ସମସ୍ତେ ଦୀପାବଳି ପାଳନ କରନ୍ତି। ଏହି ରାତିରେ ମା କାଳୀଙ୍କୁ ପୂଜା କରାଯାଏ। ଅନ୍ଧକାର ଓ ଅଧର୍ମ ଉପରେ ଆଲୋକ ଓ ଧର୍ମର ଜୟ ହୁଏ। ମା କାଳୀ ହେଉଛନ୍ତି ଦେବୀ ଦୁର୍ଗାଙ୍କ ଭୟଙ୍କର ରୂପ। ସେ ଅଧର୍ମ, ଅସୁର ଓ ଅଜ୍ଞାନକୁ ନିଃଶେଷ କରିଥିଲେ। ତାଙ୍କ ନାମ କାଳୀ, ଅର୍ଥ କାଳ, ଅର୍ଥାତ୍ ସମୟ, ଯାହା ସମସ୍ତ ଜୀବନ ଓ ମୃତ୍ୟୁ ଉପରେ ଶାସନ କରେ। ସେ ଅଶୁଭଙ୍କୁ ନାଶ କରି ଶୁଭତାକୁ ଯୋଗାଇଥାଏ। କାଳୀପୂଜାର ଇତିହାସ। ପୁରାଣ ଅନୁସାରେ ଯେବେ ଅସୁର ଶକ୍ତି ବଢ଼ିଗଲା, ମା ଦୁର୍ଗାଙ୍କ ମଧ୍ୟରୁ ଅତ୍ୟନ୍ତ ଭୟଙ୍କର ଶକ୍ତି ରୂପେ ଜନ୍ମ ହେଲା ମା କାଳୀଙ୍କ। ସେ ଅନେକ ଅସୁରଙ୍କୁ ବଦ୍ଧ କଲେ ଏବଂ ସେହିଠାରୁ ଆରମ୍ଭ ହେଲା ମା କାଳୀଙ୍କ ପୂଜା। ଏହି ପୂଜା ମାନବ ଜୀବନରେ ଅନ୍ଧକାର ଉପରେ ଆଲୋକର ଜୟର ପ୍ରତୀକ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କିପରି ପାଳନ କରାଯାଏ। କାଳୀପୂଜା ରାତି ହେଉଛି ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ରାତି। ଭକ୍ତମାନେ ଏଭଳି ପ୍ରସ୍ତୁତ ନିଅନ୍ତି, ଘର ସଫା କରି ଆଲୋକ ଓ ଦୀପରେ ସଜାଯାଏ। ମା କାଳୀଙ୍କ ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରାଯାଏ। ରାତି 12ଟା ପରେ ମାଙ୍କୁ ମନ୍ତ୍ର, ପୁଷ୍ପ ଓ ଦୀପ ଦ୍ୱାରା ପୂଜା କରାଯାଏ। ଭକ୍ତମାନେ ମାଙ୍କୁ ନିର୍ଭୟତା, ଶକ୍ତି, ଧନ ଓ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ଅନେକ ସ୍ଥାନରେ ବଡ଼ ମଣ୍ଡପରେ ମା କାଳୀଙ୍କ ବିଶାଳ ମୂର୍ତ୍ତି ସ୍ଥାପନ ହୁଏ। ରାତି ଭରି ଭଜନ, ଆରତୀ ଓ ହୋମ ହୁଏ। ପରେ ଭୋଗ ଓ ପ୍ରସାଦ ବଣ୍ଟନ କରାଯାଏ। ଆମେ ଯଦି ଦେଖିବା ଆଧ୍ୟାତ୍ମିକ ଅର୍ଥରେ କାଳୀପୂଜା କେବଳ ଭୟଙ୍କର ଦେବୀଙ୍କ ପୂଜା ନୁହେଁ, ଏହା ହେଉଛି ଆମ ଭିତରେ ଥିବା ଅନ୍ଧକାର, ଲୋଭ, ମୋହ, ଭୟ ଓ ଅଜ୍ଞାନକୁ ନାଶ କରିବାର ଉପାସନା। ମା କାଳୀ ଆମକୁ ସେହି ଶିକ୍ଷା ଦେଇଥାନ୍ତି, ଜୀବନରେ ଅଶୁଭକୁ ଜିତିବା ପାଇଁ ନିଜ ଭିତରେ ଶକ୍ତିକୁ ଜାଗ୍ରତ କରିବା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୀପାବଳି ସହ ମାନବ ଜୀବନର ସମ୍ପର୍କ କ'ଣ ରହିଛି। ମା କାଳୀ ଆମ ମନର ଭୟ, ଲୋଭ ଓ କ୍ରୋଧକୁ ଦୂର କରନ୍ତି, ଆତ୍ମଜ୍ଞାନ ଓ ଆଲୋକର ପଥ। ଅମାବାସ୍ୟାର ଅନ୍ଧକାର ରାତିରେ ମା କାଳୀ ପୂଜା କରାଯାଏ, ଯେଉଁଠି ମାନବ ଆତ୍ମା ଅନ୍ଧକାରରୁ ଜ୍ଞାନର ଆଲୋକକୁ ପାଇଥାଏ। ସଂଯମ ଓ ସତ୍ୟ ଜୀବନର ପାଠ। ମା କାଳୀ ଶିକ୍ଷା ଦିଅନ୍ତି ଯେ ଆସକ୍ତି, ମୋହ ଦୂର କଲେ ମାନବ ନିଜ ଶକ୍ତିକୁ ଚିହ୍ନିପାରେ, ସମାଜରେ ଅସତ୍ୟ ଉପରେ ସତ୍ୟର ବିଜୟ କରିପାରେ। ଯେପରି ମା କାଳୀ ଅସୁରଙ୍କୁ ନିଶେଷ କଲେ, ସେହିପରି ଆମେ ମଧ୍ୟ ଜୀବନର ଅସତ୍ୟ ଓ ଅନ୍ୟାୟକୁ ହରାଇ ପାରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି କାଳୀ ପୂଜାରେ ମାଙ୍କୁ ପ୍ରାର୍ଥନା କରିବା, ସେ ଆମ ଜୀବନର ସମସ୍ତ ଅନ୍ଧକାରକୁ ଦୂର କରନ୍ତୁ ଓ ଆଲୋକ, ଶାନ୍ତି ଓ ଶକ୍ତି ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଓ ସବସ୍କ୍ରାଇବ୍ କରି କମେଣ୍ଟରେ ଲେଖନ୍ତୁ ଜୟ ମା କାଳୀ, ଜୟ ମା କାଳୀ। ଧନ୍ୟବାଦ।